आया देखो आया बापा मोरिया।
ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ଚତୁର୍ଥୀ। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଆଜି ଏତେ କିଛି ଦିନ ହେଲା ଭିଡ଼ିଓ ବନେଇ ନଥିଲି। ତ ଆଜି ମୁଁ ଗଣେଶ ପୂଜା ତ କିଛି କ'ଣ ଦେଖିବା, କ'ଣ ଟିକେ କରିବା, ଦେଖିବା କରିବି, ତ ଭିଡ଼ିଓ ବନେଇଦେବି। ସେଥିଲାଗି ମୁଁ ବନେଇଲି ଆଜି। ତ ମୁଁ ଆଜି ବେଶୀ ସେମିତି ଖାସ୍ ନାହିଁ, ବିନା ପିଆଜ ରସୁଣ ଆଜି ଗୋଟେ ପ୍ଲେଟ୍ ଥାଳି କରିବି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇନେ ତ ବ୍ରେକଫାଷ୍ଟ ସରିଲାଣି। ବ୍ରେକଫାଷ୍ଟ ସେମିତି କିଛି ଆଜି ମୁଁ ବନେଇ ନଥିଲି। ଚୁଡ଼ା, କଦଳୀ, ନଡ଼ିଆ ଏଗୁଡ଼ାକ ହିଁ ଏମିତି ଖାଇଛୁ। ତ ମୁଁ ଏଇନେ ଯାଉଛି ରୋଷେଇ ଷ୍ଟାର୍ଟ କରିବି, ପରିବା କାଟିବି, କରିବି। ଆଉ ପୁଅ ମୋବାଇଲ ମାଗୁଛି, ତ ସେଥିଲାଗି ମୁଁ ଯାଉଛି ତାକୁ ଦେଉଛି। ତ ରୋଷେଇ ହେଇସାରିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସେ ମୋବାଇଲ ଏବେ ଛାଡ଼ିବନି। ତ ସେଇ ଘଣ୍ଟା ଟିକେ 2 ଘଣ୍ଟା ଦେଖିବ, ତା ମନ ଶାନ୍ତି ହେଲେ ସେ ଯାହା ଛାଡ଼ିବ। ତ ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ସରି, ଲଞ୍ଚ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ମିରର ଉପରେ ବସିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛି ହେଇସାରିଲା ପରେ। ଆଉ ମୁଁ ଆଜି ଏଇ ଚୁଟି ଗୁଡ଼ାକ ଟେକି ଏମିତି କୁଣ୍ଡେଇ ଦେଇଛି, ଦେଖୁନାହାନ୍ତି, ଏଇ କୁଞ୍ଚୁ କୁଞ୍ଚୁଟେ କିଛି ସାଇଜ୍ ହେବନି, ଏମିତି କୁଣ୍ଡେଇ ଦେଇଛି। କେମିତି ଦେଖାଯାଉଛି କହିବେ। ଫ୍ରେଣ୍ଡସ୍, ମୁଁ ଆଜି ତାକୁ ରୋଷେଇ ସରିଲାଣି, 11:30, 11:40 ହେଇଛି। ତ ମୁଁ ଏଇ ଜିରା ରାଇସ୍ କରିଛି। ଜିରା ରାଇସ୍, ଏଇ ଦହି ଫୁଟଣ, ଇଏ ଆଳୁ ଆଉ କଦଳୀ ଫ୍ରାଏ କରିଛି, ଆଉ ଇଏ ବୁଟ ଡାଲି, କଖାରୁ କରି ତରକାରୀ, ଡାଲମା, କାକୁଡ଼ି, ଲେମ୍ବୁ। ତ କେମିତି ଲାଗିଲା? ଯଦି ଭଲ ଲାଗିଲା, ଜଲ୍ଦି ଆସ ଖାଇବା ମିଶିକି। ତ ମୁଁ ଯାଉଛି ଏଇନେ ଟିକେ ପୁଅକୁ ପାଠ ପଢ଼ାଇବା ପାଇଁ। ଯଦି ମୋର ଏଇଟା ଭଲ ଲାଗିଲା, ତାହେଲେ ଜଣେଇବେ। ଆଉ ପୁରା ସିମ୍ପଲ୍ we, ବେଶୀ ସେମିତି କିଛି କରିନି। ଆମେ ଦୁଇ ଜଣ ହିଁ ତ ଖାଇବୁ, ମା ଖାଇବେନି, ଆମେ ଦୁଇ ଜଣ ହିଁ ଖାଇବୁ। ତ ସେଥିଲାଗି ମୁଁ ପୁରା ଏମିତି ଏମିତି ହିଁ କରୁଛି। ତାଙ୍କେ ମା ଡାଲମା ଏଇ ତରକାରୀ ଖାଇବେ, ଆଉ ଦହି ଫହି ଯଦି ତାଙ୍କ ଇଚ୍ଛା ହେଲା ଖାଇବେ, ନହେଲେ ବିନା ପିଆଜ ରସୁଣ ସବୁ ତ ହେଇଛି, ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ। ତ ଯଦି ଭଲ ଲାଗିଲା ମୋତେ ଜଣେଇବେ। ମୁଁ ଏବେ ତ ଅଶ୍ୱିନ ମାସ ଚାଲିଛି ନା, ସେଥିଲାଗି ମୁଁ ଏ କବର୍ଡ଼ ଗୁଡ଼ାକ ସବୁ ସଫା, ମାନେ ସବୁ ଝାଡ଼ିକିରି ସବୁ ମୁଁ ରଖିଛି, ସବୁ ସଫା କରିକି। ଏଇଟା ଚାଉଳ ମାପିକି ପକା ହେଉଛି ଆମର। ତ ଏଇଠି ଡାବାଡାବି ନାହିଁ ସବୁ। ଏଠି ଚୁଡ଼ା, ଇଏ ଡାଲି ମାନେ ଅଛି, ସବୁ ଆମ୍ବୁଲ ସବୁ ଏମିତି ଅଛି। ଏଠିରେ ଚାଉଳ ଅଛି, ଏଠିରେ ଚାଉଳ ଚୁନା, ବଢ଼ି। ଆଉ ଏମିତି ଏଇଠି ଡାଲି ସବୁ, ଇଏ ମୁଗ ଡାଲି, ହରଡ଼ ଡାଲି, ଆଉ ଇଏ କରିଛି ତ ଭିଡ଼ିଓ ଦେଖେଇଦେଲି। ଆଉ କ'ଣ, ଏବେ ତ 2 ଦିନ ହେଲାଣି ଏଇ କାମରେ ଟିକେ ଏମିତି ରହୁଛି। ମୁଁ ତ ଟିକେ ଅଳସୁଆଣି, ସେଥିଲାଗି କାମ ଟିକେ ଶୀଘ୍ର ସରୁନି। ଆଉ ଇଏ ସବୁ ଏଇ ମସୁରୀ ଆଉ କୋଳଥ ଆମେ ଏଇଠି ଏଇ କଭର୍ କରି ଟମାଟୋ ସସ୍, ସବୁ ସସ୍ ଗୁଡ଼ାକ ରଖିଛି। ଆଉ ଏଇ କଭର୍ କରିକି ମୁଁ ଏଇଥିରେ ସବୁ ଆଲୁ ଆଲୁ ଜିନିଷ ଗୁଡ଼ାକ ସବୁ ପକାଇ ଦେଇଛି, ଚପିଂ ବୋର୍ଡ଼ ସବୁ ଏଗୁଡ଼ାକ। ଆଉ ଦେଖନ୍ତୁ, ମୁଁ ଏଇଠି ଏଇ ବାସ୍କେଟ୍ ନେଇଛି। ବାସ୍କେଟ୍ରେ ମୁଁ ଏମିତି ବାସନ କୁସନ ସବୁ ରଖିଦେଉଛି। ଏମିତି ରଖିଲେ ଭଲ ଭଲ, ଆଉ ମାନେ ପୁରା ପୁରା ପ୍ଲେଟ୍ ପୁରା ତା କଭର୍ ହେଇଯାଉଛି ପୁରା। ସେଥିଲାଗି ମୁଁ ଏମିତି ଏଇଥିରେ ରଖିଦେଇଛି। ଇଏ ରାଇସ୍ କୁକର୍, ଏଇଥିରେ ବି ହେଲେ ବାସନ କୁସନ ସବୁ ରଖିଛି। ଭଲ ବାସନ କୁସନ ଗୁଡ଼ାକ ସବୁ ଏଇଥିରେ ରଖିଦେଇଛି। ଆଉ ଏବେ ସବୁ ଝାଡ଼ିକିରି ସଫା କରିକି ରଖିଛି। ଏମିତି ହିଁ କାମ କରିବା କଥା, ଆଉ କ'ଣ, ଆଉ କ'ଣ, ସବୁ ଝଡ଼ାଝଡ଼ି ଏମିତି କରିଥାଉ। ମୁଁ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ପୁଅ ପାଇଁ ଏଇ ସନ୍ଧ୍ୟାବେଳେ ଖାଇବା ପାଇଁ ମୁଁ ଦଲିଆର କ୍ଷୀରି ବନେଇବି। ସେଥିଲାଗି ମୁଁ ଏତିକି ନେଇଛି ଦଲିଆ, ଦେଖନ୍ତୁ। ଆଉ ସବୁଦିନ ତ ସେଇ ଭାତ ଫାତ ଏମିତି ଖାଏ ନା, ତ ମୁଁ ଆଜି ଭାବିଲି, ମୁଁ କହିଲି ଦଲିଆର କ୍ଷୀରି ଟିକେ ବନେଇବି, ସିଏ ଖାଇବାକୁ ହେବ, ଆମେ ବି ଖାଇବୁ। ତ ସେଥିଲାଗି ମୁଁ ଏତିକି ନେଉଛି ଦଲିଆ। ପ୍ରେସର୍ କୁକର୍ରେ ଘିଅ ଟିକେ ପକାଇଦେଲିଣି, ଘିଅ ପକାଇଦେଲିଣି। ଏଇଥିରେ ମୁଁ ତେଜପତ୍ର ଟିକେ, ତେଜପତ୍ର ଜିରା ଟିକେ ପକାଇକିରି ଦଲିଆଟାକୁ ଭାଜିଦେବି। ତ ଜିରା ଟିକେ, ତେଜପତ୍ର ଟିକେ ମୁଁ ପକାଇଦେଲି। ଫୁଟଣ ତ ଜଣେ ଜଣେ ଅଛନ୍ତି କି କ୍ଷୀରି ଏମିତି କଲେ ଫୁଟଉନାହାନ୍ତି। ଆଉ ତାପରେ ପୁଅ, ଆମ ପୁଅ ପାଇଁ କଲେ ବି ହେଲେ ପୁଅର ଯଦି ପାଟିରେ ଲାଗିଲା, ସିଏ ତାହେଲେ ଖାଇବନି। ତ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ପକାଉନି, ସେ ଭଲ ପାଇବନି। ଯଦି ଇଚ୍ଛା ହେଲା ମୋର, ମୁଁ ପଛରେ ଦେଖିବା, ଗାର୍ନିସିଂ ପାଇଁ ଯଦି ଇଚ୍ଛା ହେଲା ପକାଇବି, ନଚେତ୍ ନାଇଁ ଥାଉ। ତ ଏଥିରେ ଜିରାଟା ପକାଇଦେଲିଣି, ତାତିଗଲାଣି। ମୁଁ ଯାଉଛି ଦଲିଆଟା ପକାଇ ଦେଉଛି। ପ୍ରେସର୍ କୁକର୍ରେ କଲେ କ'ଣ ନା ଶୀଘ୍ର ହେଇଯିବ, ସେଥିଲାଗି ମୁଁ କହିଲି ଏ ତ ହେଲାଣି 5:30 ପାଖାପାଖି ହେଲାଣି, ମୁଁ କହିଲି ଏଇ 6ଟା ଭିତରେ ହେଇଯିବ, ସେ ଖାଇବ ହେଲେ, ତ ସେଥିଲାଗି ମୁଁ ପ୍ରେସର୍ କୁକର୍ରେ କରିଦେଲି। ଆଉ ମୁଁ ଭାବିଲି ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ସେଥିଲାଗି ମୁଁ ଭିଡ଼ିଓ ବନେଇଦେଲି। ମୁଁ କହିଲି ଯିଏ ବି ଜାଣିନଥିବେ ଦଲିଆର କ୍ଷୀରି ତ କରିବେ। ଆଉ ମୁଁ ନର୍ମାଲରେ କରୁଛି, ଆପଣ ଚାହିଁଲେ ଆହୁରି ମିଲ୍କ ମେଡ଼୍ ଟିକେ ବେଶୀ ଅମୁଲ କି ଚାହିଁଲେ ଭଲ ସେମିତି ଭଲସେ ଭଲ କରିପାରିବେ। ଆଉ ମୁଁ ସିମ୍ପଲ୍ ପୁରା କରିଛି, ବେଶୀ କ୍ଷୀର ନାହିଁ, ବେଶୀ ମିଲ୍କ ପାଉଡ଼ର ବେଶୀ ନାହିଁ କି ମିଲ୍କ ମେଡ଼୍, ମୋ ପାଖରେ ମିଲ୍କ ମେଡ଼୍ ନାହିଁ, ତ ମୁଁ ଖାଲି ଅମୁଲ ଆଉ କ୍ଷୀର ଟିକେ ପକାଇକି କରିଦେବି ନର୍ମାଲ୍, ପୁରା ସିମ୍ପଲ୍। ଇଏ ହାଲକା ଟିକେ ଭାଜି ହେଇଯାଉ, ତାପରେ ମୁଁ ଏଥିରେ ପାଣି ଦେଇଦେବି, ତାକୁ ପାଣି ଦେଇକି ସିଟି ଗୋଟେ ଦେଇଦେବି। ତ ଇଏ ଭାଜି ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେଉଛି। ଆଉ ଏତିକି ଦଲିଆ ଦେଖିବେ କେତିକି ସେ କ୍ଷୀରି ହେବ ଦେଖିବେ। ତ ପାଣି ଦେଇଦେଲି, ହାଲକା ଜଷ୍ଟ ଟିକେ ଲୁଣ ପକାଉଛି, ବେଶୀ ଲୁଣ ନ ପକାଇଲେ ତ ମିଠାଟା ଭଲ ଲାଗିବନି ନା, ତ ଜଷ୍ଟ ଟିକେ ଲୁଣ ପକାଇଦେଲି। ୟାକୁ ମୁଁ ଏବେ ଢଙ୍କଣ ଦେଇ ଗୋଟେ ସିଟି, 2ଟା ସିଟି ଦେଇଦେବି। ମୁଁ ଏଇଠି ଅମୁଲ ଟିକେ ନେଇକରି ଘାଣ୍ଟି ଦେଇଛି, ଏ ଅମୁଲ ପାଣିଟା ମୁଁ ଦେଇଦେବି ଏଥିରେ। ଦେଖ ଇଏ ସିଟି ମାରି ଗୋଟେ ଦେଖ କେମିତି ଚେକାଳିଆ ହେଇଗଲା, କେତେ ପାଣି ଦେଇଥିଲି ସେ ଏମିତି ଚେକାଳିଆ ହେଇଗଲାଣି। ତ ଏଇ ଅମୁଲ ପାଣିଟାକୁ ପକାଇଲି, ଆଉ ଟିକେ କ୍ଷୀର ପକାଇଦେବି। ତ ମୁଁ ଏଠି ଚିନି ପକାଉଛି। ସେ ଆଟାଟାକୁ ଯେଉଁ ଗ୍ୟାସ୍ ସାଇଡ଼୍ରେ ଦେଇଛି, ସେ ପବନ ଯୋଗୁଁ ମୁଁ ଦେଇଦେଉଛି, କାହିଁକିନା ପବନ ହେଉଛି ତ ଗ୍ୟାସ୍ ଲିଭି ଯାଉଛି, ସେଥିଲାଗି। ବେଶୀ ମିଠା କରିବିନି, କାହିଁକିନା ଆମର ବେଶୀ ମିଠା ପସନ୍ଦ ନାହିଁ। ତ ଏମିତି 4 ଚାମଚ ପକାଇଦେଲି। ଆଉ ଟିକେ ମୁଁ ମିଠା ଦେଖି ଆଉ ଟିକେ ଟେଷ୍ଟ ଦେଖିକିରି ପକାଇବି ଆଉ ଟିକେ ଚିନି, ଆଉ ଯଦି ମିଠା କମ୍ ହେଇଥିଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି। ଏବେ ଆଉ ଟିକେ କ୍ଷୀର ଜଷ୍ଟ ପକାଇଦେଇ କ୍ଷୀର ବି ପକାଇଦେଲି। ୟାକୁ ବି ଫୁଟିବାକୁ ଦେବା। ଇଏ ଫୁଟିଗଲେ ତାପରେ ଗ୍ୟାସ୍ ବନ୍ଦ କରିଦେବି, ହେଇଗଲା ଦଲିଆ କ୍ଷୀରି। ଦେଖନ୍ତୁ ପୁରା ଇଜି ଆଉ ଛୋଟ ଛୁଆ ପାଇଁ ବହୁତ ଭଲ। କେତେବେଳେ ଛତୁଆ, କେତେବେଳେ ମ୍ୟାଗି, କେତେବେଳେ ଭାତ ଏମିତି ଖାଇଲେ, ତ ମୁଁ ଆଜି କହିଲି ଦଲିଆ କ୍ଷୀରି ଟିକେ ବନେଇଦେଲି। ଆଉ ଇଏ ଦଲିଆ କ୍ଷୀରି ଫୁଟି ଫୁଟି 10 ମିନିଟ୍ ହେଲା ଫୁଟିଲାଣି, ମୁଁ ୟାକୁ ବନ୍ଦ କରିଦେବି। ତ ୟାକୁ ଟିକେ ମୁଁ କଲର୍ ଆଣିବା ପାଇଁ ମୁଁ ଏଇ ଛୋଟ ମେକରରେ ମୁଁ ବସେଇ ଦେଇଛି, ଅଳ୍ପ ଟିକେ ଚାମଚଟେ ଘିଅ ଦେଇଛି। ଏଇଥିରେ ମୁଁ ନେଇଯିବି ଟିକେ ଚିନି। ତ ଚିନି ମୁଁ ହାଫ୍ ଚାମଚ ଟିକେ ପକାଇ ଦେଉଛି କଲର୍ ଆସିବା ପାଇଁ। ଆଉ ବେଶୀ କଲର୍ ଆଣିବିନି, ତ ମୁଁ କାହାକୁ ଦେଉନି ଘରେ ଖାଇବା ପାଇଁ, ତ ଜଷ୍ଟ ଟିକେ କଲର୍ ଆସିଲେ ମୁଁ ବନ୍ଦ କରିଦେବି। କଲର୍ ଆସିବା ଚାହୁଁଛି, ସେଥିଲାଗି ମୁଁ ଅଳ୍ପ ଜଷ୍ଟ ଟିକେ ଚିନି ନେଲି। ୟାକୁ ପୁରା ଟିକେ ଡାର୍କ କଲର୍, ପୁରା ବ୍ରାଉନ୍ କଲର୍ ହେଇଯାଉ ଫୁଟି ଫୁଟିକିରି, ତାପରେ ଏଇଟା ମୁଁ ସେ କ୍ଷୀରିରେ ପକାଇଦେବି। ଯଦି ବି କେତେବେଳେ ଯେମିତି କଲର୍ ଆଣିବାକୁ ଚାହୁଁଛ, ତ ଏମିତି ହିଁ କରିବେ। ଆଉ ଯଦି ବେଶୀ କ୍ଷୀରି ହେଇଥିଲା, ତାହେଲେ ବେଶୀ ଟିକେ ଘିଅ ନେଇକି ବେଶୀ ମାନେ 2 ଚାମଚ କି 2 ଚାମଚ ଚିନି ନେବେ ଏମିତି, ଆଉ ଭଲ କଲର୍ ଆସିବ, ପୁରା ବାହାରେ ମାନେ ଭୋଜି ଭଳିଆ କଲର୍ ପୁରା ଆସିବ। ଦେଖନ୍ତୁ, ଏମିତି ହେଇଗଲାଣି। ମୁଁ ଏଇଟାକୁ ଯାଉଛି କ୍ଷୀରିରେ ପକାଇଦେବି।
ଏଇଟା ବହୁତ ଶୀଘ୍ର ତାତି ଯାଉଛି। ଦେଖନ୍ତୁ କେମିତି କଲର୍ ଆସିଲା। ଯଦି କେତେବେଳେ ଇଚ୍ଛା ହେଲା କଲର୍ ଆଣିବା ପାଇଁ, ତ ଏମିତି ହିଁ କରିବେ। ଦେଖନ୍ତୁ, ଖାଲି କଲର୍ କରନ୍ତିନି, ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ, ଜାଣିଥିବେ କି ନ ଜାଣିଥିବେ, ସେଥିଲାଗି ଆପଣମାନଙ୍କ ପାଇଁ ଖାଲି ଏମିତି ମୁଁ କଲି, ନହେଲେ ମୁଁ କରିନଥାନ୍ତି। ଦେଖନ୍ତୁ କେତେ ଭଲ କଲର୍ ଆସିଲାଣି, ପୁରା ଭୋଜି ଭଳି। ତ ୟାକୁ ମୁଁ ଏବେ ଯାଉଛି ବନ୍ଦ କରିଦେଉଛି ଗ୍ୟାସ୍। ଫ୍ରେଣ୍ଡସ୍, ମୁଁ ତା ପୁଅ ପାଇଁ ସେଇଟା ଥଣ୍ଡା ମାନେ ତାର ରଖିଦେଇଛି, ତାର ପାଣିରେ ଛାଡ଼ି ଦେଇଛି ଥଣ୍ଡା ହେବା ପାଇଁ। ତ ଏବେ ମୁଁ ଟିକେ ଆସିଛି ଉପରକୁ, ପୁଅ ତାର ଉପରକୁ ମୁଁ ଟିକେ ବୁଲିକି ଯିବି ହେରି, ତାପରେ ଗଲେ ତାକୁ ଖୁଆଇବି। ତ ଏମିତି ଟ୍ରାଏ କରିବେ, ପିଲାମାନଙ୍କ ପାଇଁ ବହୁତ ଭଲ, ଆଉ ବଡ଼ ଲୋକ ବି ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ। ତ ଏମିତି ଟ୍ରାଏ କରିବେ, ବହୁତ ଭଲ ଲାଗୁଛି। ଆଉ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ ତ ଡ୍ରାଏ ଫ୍ରୁଟ୍ସ ମୋ ପାଖରେ ବାଦାମ, ଆଲମଣ୍ଡ ଆଉ କାଜୁ ଥିଲା, କିନ୍ତୁ ମୁଁ ପକାଇଲିନି, କାହିଁକିନା ପୁଅ ଖାଇବନି, ତ ମୁଁ ସେଥିଲାଗି ପକାଇଲିନି। କିନ୍ତୁ ବେଳେବେଳେ ବି ଇଚ୍ଛା ହୁଏ ତ ପକାଉଛି ଲାଷ୍ଟକୁ ଭାଜିକିରି। ଆମ ପାଇଁ ତ ଆଜି ଇଚ୍ଛା ହେଲାନି ତ ପକାଇଲିନି। ଅଧିକାଂଶ ପକେଇନି, ସତ ଅଧିକାଂଶ ପକେଇନି। କେତେବେଳେ ଏମିତି ଯଦି ଇଚ୍ଛା ହେଲା କାଜୁ ଟିକେ ହିଁ ପକାଏ, ବାଦାମ ନାହିଁ, ଆଲମଣ୍ଡ ପକେଇନି। ତ ଆଜି ସେ ଖାଇବନି ବେକାର, ଆମ ପାଇଁ କାହିଁ ପକେଇବ, ପକେଇଲିନି। ତ ଏମିତି ସିମ୍ପଲ୍ ପୁରା କରିଦେଇଛି। ଯଦି ଭଲ ଲାଗିଲା ଏବେ କଲର୍ ବି ସେମିତି ଚାହିଁଲେ ଏମିତି ହିଁ କଲର୍ କରିପାରିବେ, ଭୋଜି ଭଳିଆ ପୁରା, ଭୋଜିରେ ଯେମିତି କରୁନାହାନ୍ତି କଲର୍, ମୁଁ ଟିକେ ବ୍ରାଉନ୍ କଲର୍ ସେମିତି ହେଇଛି ଦେଖିବେ। ଆଉ ଏବେ ଉପରକୁ ଗଲେ ତାକୁ ମୁଁ ଖୁଆଇବି ପାଣିରେ, ପାଣି ବେଲାରେ ମୁଁ ଛାଡ଼ି ଦେଇକି ଆସିଛି ହେରି କ୍ଷୀରି ବାଉଲଟା। ତ ମୁଁ ଏବେ ତାକୁ ଗଲେ ଏଇନେ ଖୁଆଇବି ତଳକୁ, ତ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଟ୍ରାଏ କରିବେ ନିଶ୍ଚୟ ସେଇ କ୍ଷୀରିଟା, ସମସ୍ତେ ଖାଇବା ପାରିବେ, ଯିଏ ବି ଚାହିଁଲେ ଖାଇପାରିବେ, ଭଲ ଲାଗୁଛି। ଖାଲି ଦଲିଆ ତ ଉପମା ହେଉଛି ନା, ଏମିତି କ୍ଷୀରି ଜାଣିଥିବେ ନାହାନ୍ତି, ମୁଁ ଆଜି ଦେଖେଇଦେଲି ଆପଣମାନଙ୍କୁ। ଆଉ ପୁରା ମେଘ ପୁରା ଅନ୍ଧାର କରିକି ରଖିଛି, କେମିତି ମେଘ ପୁରା ଟେକିକି ରଖିଛି। ତ ଟିକେ ଆସିଛି ବୋଲି ପବନ ଟିକେ ଟିକେ ହେଉଛି, ତ ଜଷ୍ଟ ଟିକେ ଟିକେ ତ ସାଉଣ୍ଡ କିଛି ଯଦି ସାଉଣ୍ଡ ଶୁଭୁଛି, ଘର କାମ ଲାଗିଛି ତ ସେଥିଲାଗି ସାଉଣ୍ଡ ଶୁଭୁଛି। ଆଉ ଆମେ ମେଘ ପୁରା ଅନ୍ଧାର କରିକି ରଖିଛି। ଏଇଠି ଭୁବନେଶ୍ୱରରେ ଦରକାର ନାହିଁ ପାଣି କିଛି, କାହିଁକିନା ଟିକେ ବର୍ଷା ହେଲେ ପୁରା ଭାସି ଯାଉଛି ଘର, ସେଥିଲାଗି କିଛି ଦରକାର ହିଁ ନାହିଁ ପାଣି ପକାଇବା, ବର୍ଷା ପକାଇବା। ତ ମେଘ ଟେକିକି ରଖିଛି, ଦେଖିବାକୁ କ'ଣ ହେଉଛି। ମୁଁ ଭାବୁଛି ଗଛରେ ଟିକେ ଟିକେ ପାଣି ଦେଇଦେବି ଆଉ ଯିବା ହାରି। ଆଉ ବର୍ଷା ହେଲେ ଭଲ କଥା, ନହେଲେ ନାହିଁ, କ'ଣ କରିବା ଆଉ। ତ ଦେଖେଇ ଦେଉଛି ଆକାଶଟା ଆପଣମାନଙ୍କୁ, ଆଉ କେମିତି ମେଘ ପୁରା ଅନ୍ଧାର କରି ଟେକିଛି। ଆଉ ପୁଅ ପାଇଁ ମୁଁ ଏଇଠି ହେଇଗଲାଣି, ମୁଁ ଏତିକି ରଖିଛି ବହଳିଆ ଏଇ ଟିକେ, ଆପଣ ଚାହିଁଲେ ଆହୁରି ବହଳିଆ କରିପାରିବେ। ତ ଦେଖନ୍ତୁ, ଯାଉଛି ତାକୁ ଖୁଆଇବି। ଆଉ ବେଶୀ ବହଳିଆ କଲେ ସିଏ ବି ଭଲ ପାଇବନି, ପିଲା ଖାଇବନି। ତ ଯାଉଛି ତାକୁ ଖୁଆଇବି। ଆଉ କଲର୍ ଦେଖନ୍ତୁ ପୁରା ପରଫେକ୍ଟ ହେଇଛି ନା? ତ ହଉ, ଯାଉଛି ତାକୁ ଖୁଆଇବି, ରହୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
साथ मेरे चलते हो आसमान की तरह, साथ मेरे चलते हो आसमान की तरह, दिल में मुझको रखते हो जान की तरह, दिल में मुझको रखते हो जान की तरह। तुम जैसे अमलियों का सहारा है दोस्तों, तुम जैसे
इशारे तेरी करा दी निगाह, आवे दूरे मेरे चले से हवा, सच्चा प्यार मने तेरे ते होया, पूछ तारे आंदे सारे से गवाह।